ଫାଇନାଲି ଆଜି ଆମେ ଦୁଇଟା ଯାକ ନେଇଯାଉଛନ୍ତି, ସୁ ନେଉଛନ୍ତି ଆଣ୍ଡ ଏଇଟା ନେଉଛନ୍ତି। ସୁର ପ୍ରାଇସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଗୁଜରାଟର ଅହମ୍ମଦାବାଦ ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଥିଲି ମହାରାଷ୍ଟ୍ରର ମାଙ୍ଗିଟୁଙ୍ଗିରେ ଆଣ୍ଡ ମାଙ୍ଗିଟୁଙ୍ଗିରେ ବୁଲାବୁଲି କରିସାରିବା ପରେ ମୋତେ ଗୋଟେ ବସ୍ରେ ଲିଫ୍ଟ ମିଳିଥିଲା। ତ ସେଇଥିପାଇଁ ସେଇ ବସ୍ରେ ବସି ମୁଁ ଡାଇରେକ୍ଟ ଆସି ପହଞ୍ଚିଥିଲି ଏଇ ଅହମ୍ମଦାବାଦରେ। ଆଣ୍ଡ ଏଇ ଅହମ୍ମଦାବାଦ ଆସି ପହଞ୍ଚିବା ପାଇଁ 10-12 ଘଣ୍ଟା ସମୟ ଲାଗିଥିଲା। ଆଣ୍ଡ ସେଇ 10-12 ଘଣ୍ଟା ଭାଇ ମୁଁ କେମିତି କାଟିଛି ସେଇଟା ମୁଁ ଜାଣିଛି, କାହିଁକିନା ଯେଉଁ ବସ୍ରେ ମୁଁ ବସିଥିଲି ସେମାନେ ମୋତେ କେବିନ୍ ସିଟ୍ରେ ବସାଇ ଦେଇଥିଲେ। ରାତିରେ ନିଦ ଆସୁଥିଲା, ଶୋଇ ବି ପାରୁନଥିଲି ଆଣ୍ଡ ଅନିଦ୍ରା ହେଇ ହେଇ ଆସିଥିଲି। ତାପରେ ଏଇ ଯେଉଁ ବସଷ୍ଟାଣ୍ଡ ପାଖରେ ମୁଁ ପହଞ୍ଚିଲା ପରେ ଗୋଟେ ଜାଗାରେ ଶାନ୍ତିରେ ଟିକେ ବସିଥିଲି ଆଣ୍ଡ ବସିଲା ପରେ ଟିକେ ରେଷ୍ଟ ନେଲି। ତାପରେ ମୁଁ ଭାବିଲି ଚାଲ ଟିକେ ଅହମ୍ମଦାବାଦ ସିଟିକୁ ଏକ୍ସପ୍ଲୋର କରିବା। ତା ସହିତ ଅହମ୍ମଦାବାଦରେ ବହୁତ ସାରା କିଛି କାମ ଅଛି, ଯେମିତିକି ମୋର ବ୍ୟାଗ୍ ଛିଡ଼ି ଯାଇଛି, ମୁଁ କହିଥିଲି ମୋତେ ଗୋଟେ ବ୍ୟାଗ୍ ମଧ୍ୟ ନେବାର ଅଛି। ତା ସହିତ ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ ଆସିଛି ମୋର ସୁରେ, ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଇବି। ତ ସେଇଥିପାଇଁ ମୁଁ ଅହମ୍ମଦାବାଦ ସିଟି ଏକ୍ସପ୍ଲୋର କରିବା ପୂର୍ବରୁ ମୋତେ ଗୋଟେ ଡିକାଥଲନ୍ ଷ୍ଟୋରକୁ ମଧ୍ୟ ଯିବାର ଅଛି। ତ ସେସବୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଆଜି ଅଛି ବର୍ତ୍ତମାନ ଅହମ୍ମଦାବାଦରେ ଆଣ୍ଡ ଆଜି ଆମେ ଅହମ୍ମଦାବାଦ ସିଟିକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ନେକ୍ସସ୍ ଅହମ୍ମଦାବାଦ 1ରେ, ଯେଉଁଠିକି ଡିକାଥଲନ୍ ଷ୍ଟୋର୍ ଆଭେଲେବଲ୍ ଅଛି। ତ ମୁଁ ଡିକାଥଲନ୍ ଷ୍ଟୋରକୁ କାହିଁକି ଆସୁଛି ସେଇଟା ମୁଁ ଦେଖାଇ ଦେଉଛି। ଆପଣ ଦେଖିଥିବେ ମୁଁ ରିସେଣ୍ଟଲି ଲାଷ୍ଟ ଟାଇମ୍ ମୁଁ ଡିକାଥଲନ୍ର MT 100 ସୁଟା କିଣିଥିଲି, ଯାହାର ପ୍ରାଇସ୍ ମୋତେ 6000 ଟଙ୍କା ପଡ଼ିଥିଲା ଆଣ୍ଡ ୟାର 2 ବର୍ଷ ୱାରେଣ୍ଟି ରହୁଛି। ଆଣ୍ଡ ଦେଖନ୍ତୁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ଛାଡ଼ି ଅଠା, ୟାର ଯେଉଁ ଅଠାଟା ଅଛି, ଏ ଅଠାଟା ବର୍ତ୍ତମାନ ଛାଡ଼ିଗଲାଣି। ତ ଯେହେତୁ ଏଇଟା ୱାରେଣ୍ଟି ପଲିସି ଅଛି, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଅହମ୍ମଦାବାଦ ଯିବା ଆଣ୍ଡ ସୁଟାକୁ ମଧ୍ୟ ଏକ୍ସଚେଞ୍ଜ କରିବା ପାଇଁ ଟ୍ରାଏ କରିବା। ସେମାନେ ତ ମୋତେ ଦେଇଥିଲେ କି ୱାରେଣ୍ଟି ଅଛି 2 ବର୍ଷ, ଦେଖିବା କି ୱାରେଣ୍ଟି ଏଇଟାର କ୍ଲାଇମ୍ ହେଉଛି ନା ନାହିଁ ଆଣ୍ଡ ଏଇଟାକୁ ରିପ୍ଲେସ୍ ସେମାନେ କରୁଛନ୍ତି ନା ନାହିଁ, କାହିଁକିନା ୟାର 2 ବର୍ଷ ପାଇଁ ୱାରେଣ୍ଟି ରହୁଛି, କିନ୍ତୁ 2 ମାସ ବି ହେଇନି ହେଲେ। ତ ଚାଲ, ମୁଁ ତ ବର୍ତ୍ତମାନ ମଲ୍ ପାଖକୁ ଆସିଯାଇଛି। ଏଇଟା ହେଉଛି ମଲ୍ଟା। ତ ମଲ୍ ଭିତରେ ତ କ୍ୟାମେରା ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ବାହାରେ ଆସିକିରି ଆପଣଙ୍କୁ ଦେଖାଉଛି। ଚାଲ ଭିତରକୁ ଯିବା ଆଣ୍ଡ ଦେଖିବା କି ମଲ୍ ଭିତରେ ଆମର ସୁଟା ଏକ୍ସଚେଞ୍ଜ ହେଇପାରୁଛି ନା ନାହିଁ। ତ ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ ଡିକାଥଲନ୍କୁ ମୋର ସୁକୁ ଏକ୍ସଚେଞ୍ଜ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ସୁଟା ମୁଁ ଲାଷ୍ଟ ଟାଇମ୍ କିଣିଥିଲି ବାଙ୍ଗାଲୋରରେ, ଯାହାର ପ୍ରାଇସ୍ ଥିଲା 6000 ଟଙ୍କା। ଏଇଟା ହେଉଛି ଡିକାଥଲନ୍ର ସେଇ ସୁଟା MT 100, ଯେଉଁଟାକି ପୁରା ଫୁଲି ୱାଟର ପ୍ରୁଫ୍ ରହୁଛି। ମାସେ ହେଇନଥିଲା, ମୋର ଟିକେ ଡ୍ୟାମେଜ୍ ହେଇଥିଲା, ତ ସେଥିପାଇଁ ପୁଣି ଥରେ ସେମାନେ ମୋତେ ମୋର ସୁଟାକୁ ନେଇକରି ପୁରା ନୂଆ ରିପ୍ଲେସମେଣ୍ଟ କରାଇ ଦେଉଛନ୍ତି, ଯେଉଁଥିପାଇଁ ଡିକାଥଲନ୍କୁ thank you. ତ ତା ସହିତ ମୁଁ ଭାବୁଛି ଗୋଟେ ନୂଆ ବ୍ୟାକପ୍ୟାକ୍ ମଧ୍ୟ ନେବାର ଅଛି ଆଣ୍ଡ ବ୍ୟାକପ୍ୟାକ୍ ପାଇଁ ମୋତେ ଟିକେ ପଇସାର ମଧ୍ୟ ରିକ୍ୱାରମେଣ୍ଟ ଥିଲା। ତ ପଇସାର ଆରେଞ୍ଜମେଣ୍ଟ ଜଣେ ସାର୍ ମୋ ପାଇଁ କରାଇ ଦେଇଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଗୋଟେ ବ୍ୟାକପ୍ୟାକ୍ ବି ନେଇଯାଉଛି। ଆଣ୍ଡ ଭାଇ, ଯେଉଁ ବ୍ୟାକପ୍ୟାକ୍ଟା ନେବି ତାର ପ୍ରାଇସ୍ ମଧ୍ୟ ବହୁତ ହି ହାଇ ରହିବ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ବ୍ୟାଗ୍ସ ଅଛି। ଏପଟର ପ୍ରାଇସ୍ ହେଉଛି 600 ଆଣ୍ଡ ଏଇ ବ୍ୟାଗ୍ଟା ଯଦି ଆମେ ଦେଖିବା, ଏଇ ବ୍ୟାଗ୍ର ପ୍ରାଇସ୍ ହେଉଛି 3000 ଟଙ୍କା। ଏଇଟା ରହୁଛି 4000 ଟଙ୍କା। ତା ସହିତ ଏଇ ବ୍ୟାଗ୍ର ପ୍ରାଇସ୍ ହେଉଛି ଭାଇ 13,000 ଟଙ୍କା। ଆଣ୍ଡ ଏଇଟା ହେଉଛି 8000, ଏଇଟା ହେଉଛି 7500 ଆଣ୍ଡ ଏଇଟା ବି ହେଉଛି 6600, ଏଇଟା ହେଉଛି 4500, 5000। ତ ଏଇଠୁ ବ୍ୟାଗ୍ ଷ୍ଟାର୍ଟିଂ ହେଇଯାଉଛି 3000 ଟଙ୍କାରୁ। ଆଣ୍ଡ ସବୁଠୁ ହାଏଷ୍ଟ ଯେଉଁ ବ୍ୟାଗ୍ଟା ଅଛି ନର୍ମାଲ୍, ଏଇଟା ହେଉଛି 70-80 ଲିଟର ବାଲାଟା, ଯାହାର ପ୍ରାଇସ୍ 13,000 ଟଙ୍କା। ତ ମୁଁ ଯେଉଁ ବ୍ୟାଗ୍ଟା ୟୁଜ୍ କରୁଛି, ଆପଣ ଦେଖିଥିବେ ବ୍ଲୁ କଲର୍, ସେଇଟା ହେଉଛି 85 ଲିଟରଟା ଆଣ୍ଡ ସେଇଟା ମୁଁ 2000 ଟଙ୍କା ସମଥିଙ୍ଗରେ କିଣିଥିଲି। ତ ଆଜି ମୁଁ ଡିସାଇଡ଼୍ କରୁଛି ଗୋଟେ ବ୍ୟାଗ୍ ନେବା ପାଇଁ ଆଣ୍ଡ ବ୍ୟାଗ୍ ପାଇଁ ଯେତିକି ଟଙ୍କା ରିକ୍ୱାରମେଣ୍ଟ ଥିଲା ସେତିକି ଟଙ୍କା ମୁଁ କଲେକ୍ଟ କରିଦେଇଛି ଅଲରେଡ଼ି। ତ ଭାବୁଛି ଏଇ ବ୍ୟାଗ୍ଟାକୁ ନେଇଯିବା ପାଇଁ। ତ ଦେଖିଦିଅନ୍ତୁ, ଭାବୁଛି ଏଇ ବ୍ୟାଗ୍ଟାକୁ ନେବା ପାଇଁ। ଆଣ୍ଡ ଏଇଟା ହେଉଛି 70 ଲିଟରର ବ୍ୟାଗ୍ଟା। ଏଇଟା ହେଉଛି 70 ଲିଟରର ବ୍ୟାଗ୍ଟା, ଯାହାର ପ୍ରାଇସ୍ ରହୁଛି 6600 ଟଙ୍କା। ଏଇଟା ୱାଟରପ୍ରୁଫ୍ ବ୍ୟାଗ୍ଟା, ତା ସହିତ ୱାଟରପ୍ରୁଫ୍ ମାନେ ଆମର ରେନ୍ କଭର୍ ଯଦି ନେବା, ସେଇଟା ହେଉଛି 1100 ଟଙ୍କା ଏକ୍ସଟ୍ରା ପଡ଼ିବ। ଆଣ୍ଡ ଏଇଟା କିଛି ଦେଖିବା ପାଇଁ ଏଇଭଳିଆ ଦେଖାଯିବ। ଏଇଟା ଦେଖିବା ପାଇଁ ମୋତେ ଏଇଭଳିଆ କିଛି ଦେଖାଯିବ। କେମିତି ଲାଗୁଛି ଆପଣମାନେ ଦେଖିକି ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ଏଇଟାରେ ଆମେ ଏବେ ଦେଖିବା କି କ୍ୟାମ୍ପିଂ ଟେଣ୍ଟ ବଗେରା ସବୁକିଛି ଫିଟଲି ରହିପାରୁଛି ନା ନାହିଁ। ତ ସେଇଥିପାଇଁ ମୁଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଣିଛି। ତ ଦେଖିଦିଅନ୍ତୁ, ଏଇଟା ମୁଁ ଆଣିଛି ରଖିବା ପାଇଁ ଖାଲି। ତ ଏଇଟା ଇଜିଲି ଏଟାରେ ରହିପାରିବ। ତା ସହିତ ଏଇଠି ଏଇ ବ୍ୟାଗ୍ରେ ସୁ କମ୍ପାର୍ଟମେଣ୍ଟ ବି ଅଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ସୁର ଯେଉଁ କମ୍ପାର୍ଟମେଣ୍ଟଟା ଅଛି ସେଇଟା ହେଉଛି ଏଇଟା। ଆଣ୍ଡ ମୋର ଯେଉଁ ପୁରୁଣା ବ୍ୟାଗ୍ଟାରେ ଥିଲା, ସେଇଟାରେ ଯେଉଁ ସୁ କମ୍ପାର୍ଟମେଣ୍ଟଟା ଅଛି ସେଇଟାରେ ସୁ ରହିବ ହିଁ ନାହିଁ, କିନ୍ତୁ ଏଇଟାରେ ଦେଇଛି ଗୋଟେ ଭଲ ଜିନିଷ।
ତ ମୁଁ ଦେଖାଇ ଦେଉଛି, ଏଇଟା ଲକ୍ଟାକୁ ଏମିତି କରିଦେଇକିରି ଏଇ ଲକ୍ଟାକୁ ଏମିତି ଲଗେଇଦେଲେ ଏ ଭିତରେ ଦୁଇଟା ଲକ୍ ଅଛି। ଯଦି ଆପଣ ଚାହିଁବେ ସୁ କମ୍ପାର୍ଟମେଣ୍ଟ ରଖିବା ପାଇଁ ତ ରଖିପାରିବେ। ଯଦି କହିବେ ନାହିଁ, ମୋତେ ସୁ ରଖିବାର ନାହିଁ, ମୋତେ ବ୍ୟାଗ୍ଟାକୁ ଟିକେ ବଡ଼ ଅଧିକ ସାମାନ ରଖିବାର ଅଛି, ତାହେଲେ ମଧ୍ୟ କରିପାରିବେ। ତ ମୁଁ ଏଇଠି ରଖିଦେଲି। ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି ବ୍ରାଣ୍ଡ ନ୍ୟୁର MT 100 ସୁଟା। ଏଇଟାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଦେଉଛି। ତ ଏଇଟା ଇଜିଲି ଫିଟ୍ ହେଇଯାଉଛି, ଦେଖନ୍ତୁ, ଏଇଟା ଇଜିଲି ଫିଟ୍ ହେଇଯାଉଛି। ଏଇଟା ମନେକର ସୁ ରହିଗଲା, ଠିକ୍ ଅଛି, ଏଇଟା ଭିତରେ ସୁ ରହିଲା, ତା ସହିତ କ୍ୟାମ୍ପିଂ ଟେଣ୍ଟ ବି ଆପଣଙ୍କର ଏ ଭିତରେ ରହିଯିବ। କ୍ୟାମ୍ପିଂ ଟେଣ୍ଟ ବି ରହିଗଲା ଆଣ୍ଡ ଆପଣ ଚେନ୍ ବି ଲାଇକ୍ ଏଇ ଟାଇପ୍ର ପକାଇ ପାରିବେ। ମୁଁ ଦେଖାଇ ଦେଉଛି, ସେଟା ବି ଲକ୍ କରିଦେଇକିରି ଏଇଭଳିଆ ରଖିଦେଲେ, ତାକି ବ୍ୟାକ୍ ପ୍ୟାକ୍ କରିଦେଲେ। ଆଣ୍ଡ ଏଇ ଡିକାଥଲନ୍ରୁ ଆପଣ ଯେକୌଣସି ବ୍ୟାଗ୍ ନେଉଛନ୍ତି, ଲେଖା ହେଇଛି 10 years warranty on all backpacks, 10 ବର୍ଷର ୱାରେଣ୍ଟି ରହୁଛି। ଯାହା ହଉ ଭାଇ, ସବୁ ଲୋକଙ୍କର ଡ୍ରିମ୍ ଥାଏ କି ଡିକାଥଲନ୍ରୁ ଗୋଟେ ଭଲ ବ୍ୟାକ୍ ପ୍ୟାକ୍ ନେବା ପାଇଁ, ଆଣ୍ଡ ସେଇ ଡ୍ରିମ୍ଟା ଆଜି ମୋର ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ସୁଟା ମଧ୍ୟ ସମସ୍ତଙ୍କର ଡ୍ରିମ୍ ଥାଏ, ଯେଉଁମାନେ ଟ୍ରେକର୍ସ କରନ୍ତି, ଯେଉଁମାନେ ଟ୍ରେକିଂ କରନ୍ତି, ସେମାନଙ୍କର ବି ଏଇ ଡ୍ରିମ୍ଟା ଥାଏ। ଆଣ୍ଡ ଫାଇନାଲି ଆଜି ଆମେ ଦୁଇଟା ଯାକ ନେଇଯାଉଛନ୍ତି, ସୁ ନେଉଛନ୍ତି ଆଣ୍ଡ ଏଇଟା ନେଉଛନ୍ତି। ସୁର ପ୍ରାଇସ୍ ରହୁଛି 6000 ଟଙ୍କା ଆଣ୍ଡ ଏଇଟାର ପ୍ରାଇସ୍ ରହୁଛି 7500 ପକାଇ ଦିଅନ୍ତୁ। ତ ଅଲରେଡ଼ି ଏତେ ସାରା ପଇସା ଆମର ଏଇଟା ପାଇଁ ମୁଁ ଏବେ କରୁଛି ଖର୍ଚ୍ଚ। କେମିତି କ'ଣ ଲାଗୁଛି ବ୍ୟାଗ୍ଟା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ଏବେ ଯାଇଥିଲି ନେକ୍ସସ୍ ମଲ୍ରେ ଥିବା ଡିକାଥଲନ୍ ସେଣ୍ଟରକୁ ଆଣ୍ଡ ଡିକାଥଲନ୍ ସେଣ୍ଟରକୁ ଗଲା ପରେ ମୋର ସୁକୁ ରିପ୍ଲେସ୍ କରେଇଦେଲି। ମୋ ମନରେ ଗୋଟେ ଡର ଥିଲା କି ସେମାନେ ମୋର ରିପ୍ଲେସ୍ କରିବେ ନା କରିବେନି, ଆଣ୍ଡ ଯାହା ହଉ ଫାଇନାଲି ରିପ୍ଲେସମେଣ୍ଟ କରେଇଦେଲେ। କାହିଁକିନା ଗୋଟେ 6-7 ହଜାର ଟଙ୍କା ଦେଇ ସୁ ଆଣିବା, ଯଦି ମାସେ ବି ଚାଲିବନି ତ ଭାଇ କେମିତି ଲାଗିବ ଭାବିପାରୁଥିବେ। ତ ଫାଇନାଲି ମୋର ସେଇଟା ରିପ୍ଲେସ୍ ହେଇଗଲା। ତା ସହିତ ମୋର ନୂଆ ବ୍ୟାଗ୍ ନେବାର ଥିଲା, ତ ନୂଆ ବ୍ୟାଗ୍କୁ ମଧ୍ୟ ମୁଁ ଧରିକି ପଳେଇ ଆସିଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ବ୍ୟାଗ୍ ଯାକ ସବୁ ଏଇଠି ଅଛି। ତ ତିନି ତିନିଟା ଏବେ ବ୍ୟାଗ୍ ହେଇଗଲା। ଏଇଟା ହେଉଛି ମୋର ପୁରୁଣା ବ୍ୟାଗ୍, ଯେଉଁଥିରେ ବହୁତ ସାରା ସ୍ମୃତି ଯୋଡ଼ି ହେଇକି ଅଛି। ଏଇଟା ହେଉଛି ନୂଆ ବ୍ୟାଗ୍, ଯେଉଁ ବ୍ୟାଗ୍କୁ ଧରି ଆମେ ବହୁତ ସାରା ଟ୍ରାଭେଲିଂ କରିବା, ଆଣ୍ଡ ଏଇଟା ହେଉଛି ଛୋଟ ବ୍ୟାଗ୍ଟା। ତ ଏଇସବୁ ବ୍ୟାଗ୍କୁ ଧରିକିରି ଆମେ ଟ୍ରାଭେଲିଂ କରିବା। ତିନି ତିନିଟା ବ୍ୟାଗ୍କୁ ଧରି ତ ଟ୍ରାଭେଲିଂ କରିହେବନି, ଚାଲି ହେବନି, ତ ଟ୍ରାଭେଲିଂ କ'ଣ କରିବା? ତ ସେଇଥିପାଇଁ ପୁରୁଣା ବ୍ୟାଗ୍ଟାକୁ ଆମକୁ ଫୋପାଡ଼ିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମେ ଯେଉଁ ନୂଆ ବ୍ୟାଗ୍ଟା ଆଣିଛନ୍ତି, ସେଇଟାକୁ ଭଲ ଭାବରେ ବ୍ୟାକ୍ ପ୍ୟାକ୍ କରିବାର ଅଛି। ତ ଚାଲନ୍ତୁ, ଏଇ ରୋଡ଼ ସାଇଡ଼୍ରେ ବସିକିରି ଆମେ ଆମର ବ୍ୟାକ୍ ପ୍ୟାକ୍ କରିବା। ଅହମ୍ମଦାବାଦର ରାସ୍ତାରେ ପାଖାପାଖି ଘଣ୍ଟାଟି ବସିକିରି ମୋର ବ୍ୟାଗ୍କୁ ସଜାଡ଼ିବା ପରେ ଫାଇନାଲି ମୋର ନୂଆ ବ୍ୟାକ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ବ୍ୟାକ୍ ପ୍ୟାକ୍ କେମିତି କ'ଣ ଦେଖାଯାଉଛି। ଓକେ, ଆଣ୍ଡ ଏବେ ଭାଇ ଚାଲିବା ପାଇଁ ମଧ୍ୟ ଟିକେ କମ୍ଫର୍ଟ ଲାଗୁଛି। ସେଇ ଯେଉଁ ବ୍ୟାଗ୍ଟା ଥିଲା, ମାନେ ପଛପଟେ ନା ତୁଳା ଥିଲା ନା କ'ଣ, ଏଇଟାରେ ବହୁତ ସାରା ମାନେ ସ୍ମୁଥ୍ ଲାଗୁଛି। ଯାହା ବି ହଉ, ପଇସା ଟିକେ ଖର୍ଚ୍ଚ ହେଲା ସତ, କିନ୍ତୁ ଚାଲିବା ପାଇଁ ବି କମ୍ଫର୍ଟ ଆଣ୍ଡ ସାମାନ ବି ସେ ସୁରକ୍ଷିତ ଆଣ୍ଡ ଟ୍ରାକିଂ କଲାବେଳେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। ତ ମୁଁ ଯେତେବେଳେ କୁଲଙ୍ଗ ଟ୍ରେକ୍ କରୁଥିଲି, ଯଦି ଆପଣ ମାର୍କ କରିଥିବେ, ମୁଁ ଯେତେବେଳେ ବ୍ୟାଗ୍ଟା ଛିଡ଼ିଗଲା ବଡ଼ କଥା ନୁହଁ, ମୁଁ କେଉଁ ଭଳିଆ ରାସ୍ତାରେ ଟ୍ରେକ୍ କରୁଥିଲି, କେଉଁ ଭଳିଆ ରାସ୍ତାରେ ବ୍ୟାଗ୍ଟା ଥିଲା ସେଇଟା ଦେଖିବେ। ମୁଁ ଗୋଟେ ମାନେ ସିଡ଼ି, ଏମିତି ସିଡ଼ିରେ ଚଢ଼ୁଥିଲି, ଗୋଟେ ସାଇଡ଼୍ ଘାଇ, ଗୋଟେ ସାଇଡ଼୍ ପଥର, ସେଇ ସିଡ଼ିରେ ଚଢ଼ୁଥିଲି, ମାନେ ମୋ ବ୍ୟାଗ୍ଟା ଏମିତି ଗୋଟେ ସାଇଡ଼୍ ଛିଡ଼ିଗଲା। ତ ମୋର ବଡ଼ି ପୁରା ଡିସବାଲାନ୍ସ ହେଇଗଲା, ମେ ବି ମୁଁ ପଡ଼ିଯାଇଥାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ପଡ଼ିଲିନି। ତ ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କଲି, ସେତେବେଳେ ମୁଁ ଜାଣିଲି ଆଣ୍ଡ ଦେଖିଲି, ମୋତେ ସେତେବେଳେ କେତେ ଡର ଲାଗିଲା। ମୁଁ କହିଲି ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ, କାହିଁକିନା ଏତେ ମାନେ ଲଗେଜରେ ଏତେ ସାମାନ ରଖିଥିବେ, ଯଦି ପାହାଡ଼ରେ ଗୋଟେ ସାଇଡ଼୍ ଯଦି ଆପଣଙ୍କୁ ବଡ଼ି ଡିସବାଲାନ୍ସ ହେଉଛି, ଦେନ୍ ଆପଣ ପାହାଡ଼ର ତଳକୁ ଖସିବା ମଧ୍ୟ ସମ୍ଭାବନା ଥାଏ। ତ କିନ୍ତୁ ଭଗବାନଙ୍କ ଦୟାରୁ ବଞ୍ଚିଗଲେ। ଆଣ୍ଡ ମୋର ନୂଆ ସୁ ମଧ୍ୟ ମୁଁ ଲଗେଇ ଦେଇଛି, ଦେଖନ୍ତୁ ଏଇ ସୁଟା। ତ ସେଇ ଯେଉଁ ଡିକାଥଲନରେ ସେ ମୋତେ କହିଲେ କି ତୁମର ଯେଉଁ ସୁଟା ଅଛି, ତୁମେ ଟିକେ ଏଇଟା ୱାଟର ପ୍ରୁଫ୍ ରହୁଛି, ଏଇଟା ସ୍ପେସିଆଲି ହାଇକିଂ ଆଣ୍ଡ ଟ୍ରେକିଂ ପାଇଁ। ମୁଁ କହିଲି ହଁ, ଠିକ୍ ଅଛି। ତ ଏଇଭଳିଆ କିଛି ଅଛି। ଆଣ୍ଡ ମୁଁ ଏବେ ବର୍ତ୍ତମାନ ଯିବି, ମୁଁ ଏବେ ଅଛି ଅହମ୍ମଦାବାଦର ନେକ୍ସସ୍ ମଲ୍ ପାଖରେ ଆଣ୍ଡ ମୋତେ ଆଜି ଯିବାର ଅଛି ଟିକେ ଅହମ୍ମଦାବାଦ ବୁଲିବା ପାଇଁ। ମୁଁ ଏବେ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ। ଆଜିର ଖାଇବାରେ କ'ଣ ଅଛି ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଖାଇବାରେ ଅଛି ଆମର ଭେଜ୍ ବିରିୟାନୀ, ଯାହାର ପ୍ରାଇସ୍ ରହୁଛି 130 ଟଙ୍କା ମାତ୍ର। ତ ଆଜିର ଖାଇବାଟା କହିବା ପାଇଁ ଗଲେ ଗୁଜରାଟ ଲୋକଙ୍କ ତରଫରୁ ସାର୍ ଜଣେ ମୋତେ କିଛି ପଇସା ଦେଇକି ହେଲ୍ପ କରିଥିଲେ। ତ ସେଇ ପଇସାରେ ଆଜିର ଖାଇବାଟା।
ତ ବହୁତ ଜୋରେ ଭୋକ ବି ଲାଗୁଥିଲା, ସେଥିପାଇଁ ମୁଁ ଆସିଲି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଟିକେ ଆଜିର ଲଞ୍ଚଟା ଆମେ କରିବା। ବହୁତ ସମୟ ହେଲାଣି ମୁଁ ଏବେ ଅହମ୍ମଦାବାଦ ସିଟିରେ ଚାଲି ଚାଲି ଆସୁଥିଲି ଆଣ୍ଡ ଫାଇନାଲି ଆସି ପହଞ୍ଚିଲି ଗାନ୍ଧୀ ଆଶ୍ରମର ପାର୍କିଂ ଏରିଆରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବହୁତ ସାରା ଗାଡ଼ି ସବୁ ଏଠି ପାର୍କିଂ ହେଇଛି ଆଣ୍ଡ ବହୁତ ସାରା ଭିଜିଟର ସବୁ ଆସୁଛନ୍ତି। ଆଣ୍ଡ ଏଇଟା ହେଉଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟା। ଆମେ ଏଇ ଭିତରକୁ ଏବେ ଏଣ୍ଟ୍ରି କରିବା। ଏଠି ଲେଖା ବି ହେଇଛି ଭିଜିଟର୍ସ ଏଣ୍ଟ୍ରି, ହୃଦୟ କୁଞ୍ଜେ ଗାନ୍ଧୀ ଆଶ୍ରମ। ଓକେ, ହୃଦୟ କୁଞ୍ଜ ଗାନ୍ଧୀ ଆଶ୍ରମ, ଯେଉଁଟାକି ଗାନ୍ଧୀଙ୍କର ବାସଭବନ ଥିଲା। ଆଣ୍ଡ ତା ସାଇଡ଼୍ରେ ଅଛି ସାବରମତୀ ନଦୀ ମଧ୍ୟ। ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ମୁଁ ଏବେ ବର୍ତ୍ତମାନ ଗାନ୍ଧୀ ଆଶ୍ରମ ଭିତରକୁ ଏଣ୍ଟର କରୁଛି। ଆଣ୍ଡ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି ଆଣ୍ଡ ଗୋଟେ ମ୍ୟାପ୍ ମଧ୍ୟ ଅଛି। ତ ଏଇ ମ୍ୟାପ୍କୁ ଆମେ ଦେଖିଲେ ଆମେ ଜାଣିପାରିବା କି ଏଇ ଗାନ୍ଧୀ ଆଶ୍ରମକୁ ଯଦି ଆମେ ଆସୁଛନ୍ତି, ଦେନ୍ ଏଇ ଭିତରେ ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଏଇ ମ୍ୟାପ୍ଟା ଦେଖାଇ ଦେଉଛି, ଗାନ୍ଧୀ ଆଶ୍ରମର ସାଇଡ଼୍ ମ୍ୟାପ୍ଟା। ତାପରେ ଆମେ ଭଲ ଭାବରେ ଏକ୍ସପ୍ଲୋର କରିବା। ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି ସାବରମତୀ ଆଶ୍ରମର, ତା ସହିତ ଏଇଠି ଅଛି ଗାନ୍ଧୀ ଆଶ୍ରମ ସାଇଟ୍ ମ୍ୟାପ୍। ତ ପ୍ରଥମେ ଆମେ ଦେଖିଦେବା, ଏଇଠି ନଅଟା ଜାଗାର ନାଁ ଅଛି। ଆମେ ଏଇଠି ଅଛନ୍ତି, you are here. ତା ସହିତ ଗୋଟେ ମ୍ୟୁଜିୟମ୍ ଦେଖିବା ପାଇଁ ମିଳିଯିବ, ପ୍ରାର୍ଥନା ଭୂମି ଦେଖିବା ପାଇଁ ମିଳିଯିବ, ଯେଉଁଠି ଲୋକମାନେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି। ହୃଦୟ କୁଞ୍ଜ ଦେଖିବା ପାଇଁ ମିଳିଯିବ, ଯେଉଁଠି ଗାନ୍ଧିଜୀଙ୍କ ବାସଗୃହ ଅଛି। ଆଣ୍ଡ ବିନୋଦ କୁଟୀର ଆଣ୍ଡ ମିତ୍ର କୁଟୀର ଦେଖିବା ପାଇଁ ମିଳିଯିବ। ତା ସହିତ ମାଗନ ନିବାସ, ନନ୍ଦିନୀ, ଉଦୟ ମନ୍ଦିର, ଖଦି ସପ୍ ଆଣ୍ଡ ବୁକ୍ ସପ୍ ଦେଖିବା ପାଇଁ ମିଳିଯିବ। ତ ଆପଣ ଯଦି ଏଇ ଆଶ୍ରମକୁ ଆସୁଛନ୍ତି, ନଅଟା ଜାଗାକୁ ଆପଣ ବହୁତ ଭଲ ଭାବରେ ଦେଖିପାରିବେ। ତ ଆଜି ଆମେ ସବୁ ଜାଗାକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବା। ମୁଁ ଏବେ ସେଇ ରାସ୍ତାରେ ଏଣ୍ଟ୍ରି କଲି ଆଣ୍ଡ ଏଣ୍ଟ୍ରି କରୁ କରୁ ସାମ୍ନାରେ ଦେଖିବା ପାଇଁ ମିଳିଗଲା ମଗନ ନିବାସ, ମଗନଲାଲ ଗାନ୍ଧୀଙ୍କର ନିବାସଟା। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଣ୍ଡ ଦେଖିବା ମଗନଲାଲ ଗାନ୍ଧୀଙ୍କର ଯେଉଁ ଆଶ୍ରମଟା ଅଛି, କେଉଁ ଭଳିଆ ଅଛି ଦେଖିବା ପାଇଁ। ମଗନ ନିବାସକୁ ଆସିଲା ପରେ ଆପଣଙ୍କୁ କିଛି ଏଇଭଳିଆ ସବୁ ଚରଖା ଦେଖିବା ପାଇଁ ମିଳିଯିବ। ଦେଖିଦିଅନ୍ତୁ, ଚରଖା ଗୁଡ଼ାକ ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି। ଆଣ୍ଡ ଏଇ ଚରଖାରେ ଯେଉଁ ତିଆରି ହୋଇଥିବା ଲୁଗା ଗୁଡ଼ା, ସେସବୁ ମଧ୍ୟ ଏଠି ଉପରେ ଅଛି। ତା ସହିତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇଭଳିଆ ସବୁ ଚରଖା ସବୁ ଦେଖିବା ପାଇଁ ମିଳିଯିବ, ଦେଖିପାରୁଥିବେ। ଏଇଠି ବି ଗୋଟେ ଚରଖା ଅଛି, କିଷାନ ଚରଖା। ଏଇଟା ହେଉଛି କିଷାନ ଚରଖା। ତା ସାମ୍ନାରେ ଏଇଠି ଯଦି ଆମେ ଦେଖିବା, ଏଇଠି ବାବୁ ଖଣ୍ଡା ଚରଖା, ବାବୁ ଖଣ୍ଡା ଚରଖା ମଧ୍ୟ ଆପଣ ଦେଖିବା ପାଇଁ ପାଇଯିବେ। ଚାଲନ୍ତୁ, ଏବେ ଆମେ ଯିବା ବର୍ତ୍ତମାନ ଗାନ୍ଧୀ ଆଶ୍ରମରେ ଥିବା ମ୍ୟୁଜିୟମ୍ ଭିତରକୁ ଆଣ୍ଡ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା ପାଇଁ, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବର୍ତ୍ତମାନ ଭିତରକୁ ଏବେ ଏଣ୍ଟର କରୁଛି ଆଣ୍ଡ ଏଣ୍ଟ୍ରି କରୁ କରୁ ସାମ୍ନାରେ ଗୋଟେ ଫଟୋ ଦେଖିବା ପାଇଁ ମିଳିଯିବ, ଦେଖିପାରୁଥିବେ, ଯେଉଁଠିକି ମହାତ୍ମା ଗାନ୍ଧିଜୀ ଅଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛନ୍ତି, ଜବାହରଲାଲ ନେହେରୁ ବି ଅଛନ୍ତି। ଏଠି ଲେଖା ବି ହେଇଛି, "First edition of My Experiment with Truth with Correction, letter to Sardar Patel, 30 July 1928." ଏଭଳିଆ ଗୋଟେ ବହୁତ ସୁନ୍ଦର ଫଟୋ ଦେଖିବା ପାଇଁ ମିଳିଯିବ। ଗାନ୍ଧୀ ହେରିଟେଜ୍ ପୋର୍ଟାଲ, ସାବରମତୀ ଆଶ୍ରମ। ଏଇଟା ମୁଁ ଏବେ ଏଣ୍ଟ୍ରି କରୁଛି। ତା ସହିତ ଏଇଠି ଆପଣଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମଧ୍ୟ ଗୋଟେ ସୁନ୍ଦର ଫଟୋ ଦେଖିବା ପାଇଁ ମିଳିଯିବ। ତା ସହିତ ଏଇ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମାନେ ରୋଡ଼ ମ୍ୟାପ୍ଟା, ଯେଉଁଟାକି ଆମେ ସେଇଠି ପଢ଼ିଥିଲେ। ହୃଦୟ କୁଞ୍ଜ, ବିନୋଦ କୁଟୀର, ଏଇସବୁ ଗୋଟେ କରାହେଇଛି ଗୋଟେ ପ୍ରୋଜେକ୍ଟ। ସେଇ ପ୍ରୋଜେକ୍ଟରେ ଆପଣ ଦେଖିପାରିବେ କି କେଉଁ ଭଳିଆ ଆଶ୍ରମ ଗୁଡ଼ା ହେଇଛି ଦେଖିବା ପାଇଁ। ତା ସହିତ ଏଇଠି ଅଛି Noise in the Kitchen, letter from Gandhiji to Meera 1928 ମସିହାରେ। ଏଇଟା ମଧ୍ୟ ଆପଣମାନେ ପଢ଼ିପାରିବେ। ତ ଏଇଠି ବହୁତ ସାରା ଫଟୋ ସବୁ, ଫଟୋ ଚିତ୍ର ରଖାହେଇଛି। ତ ଆମେ ଆଉ ଟିକେ ଆଗକୁ ବଢ଼ିବା ଆଣ୍ଡ ଆଗକୁ ବଢ଼ିକିରି ଦେଖିବା। Letter to Mahatma Munshiram from Gandhiji, May 38, 1918ରେ। ଏଠି ମଧ୍ୟ ଗୋଟେ ଫଟୋ ଲାଗିଛି ଆଣ୍ଡ ଏଇସବୁ ହିନ୍ଦୀରେ ଲେଖା ହେଇଛି। ଆପଣମାନେ ମଧ୍ୟ ଜୁମ୍ କରିକି ପଢ଼ିପାରିବେ, ମୁଁ ପଜ୍ କରିଦେବି। ଓକେ, ତା ସହିତ ଏଇଠି ମଧ୍ୟ ଆପଣ ଦେଖିପାରିବେ ସ୍ୱଚ୍ଛତା, ସ୍ୱଦେଶୀ, vocational learning, celebrating the girl child, women, ତା ସହିତ ଜେଣ୍ଡର ଇକ୍ୱାଲିଟି, ଏସବୁ ଆପଣମାନେ ଦେଖିପାରିବେ। ତା ସହିତ ଆମେ ଆଉ ଟିକେ ଆଗକୁ ଯଦି ବଢ଼ିବା, ଆଉ ଟିକେ ଆଗକୁ ବଢ଼ିଲେ ଏଇଭଳିଆ କିଛି ଦେଖିବା ପାଇଁ ମିଳିଯିବ। ବହୁତ ସାରା ଫଟୋ ଚିତ୍ର ଏଠି ରଖାଯାଇଛି। ଏଠି Dhai Akhar, a letter of Gandhiji, national competition by Department of Post India, award letters. ତ ଆୱାର୍ଡ଼ ଲେଟର୍ ସବୁ ଏଇଠି ଅଛି, ଦେଖିପାରୁଥିବେ। ତ ଆମେ ଏବେ ଆଉ ଟିକେ ଭିତରକୁ ଏଣ୍ଟର କରିବା ଆଣ୍ଡ ଏଣ୍ଟ୍ରି କଲା ପରେ ଆମେ ଏଇଠି ଦେଖିଦେବା। ଏଇଠି ଦେଖିଦିଅନ୍ତୁ, ଯେତେବେଳେ ବ୍ରିଟିଶମାନଙ୍କୁ ଲବଣ ଯେଉଁ ବିରୋଧ କରିକିରି ଯାତ୍ରା କରିଥିଲେ 1930 ମସିହାରେ, ତାର ଗୋଟେ ଫଟୋଗ୍ରାଫି ଏଠି ଅଛି, ଦେଖିକି ଜାଣିପାରୁଥିବେ। ତଳ ଗୁଡ଼ା ଲୁଣ ଭଳିଆ ଦେଖାଯାଉଛି, ଯେଉଁଟାକି ଲବଣ ଯାତ୍ରା କରିବା ପାଇଁ ବାହାରିଥିଲେ ଗାନ୍ଧିଜୀ, ଏଇଠି ଅଛି। ତା ସହିତ ସାମ୍ନାରେ ଏଇଠି ଅଛି, ଏମିତି ସବୁ ବହୁତ ସାରା ଅଛି। ବିଫୋର୍ ଲିଭିଂ ଦ ଆଶ୍ରମ, ଏମିତି କିଛି ହେଇଥିଲା। ଓକେ, ବହୁତ ସାରା ସବୁ ଫଟୋ ଚିତ୍ର ଏଇ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏହି ମ୍ୟୁଜିୟମ୍ ଭିତରେ ସବୁଠାରୁ ସୁନ୍ଦର ଫଟୋ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଫାଦର ଅଫ୍ the ନେସନ୍ ଦେଖିପାରୁଥିବେ, ଗାନ୍ଧିଜୀଙ୍କର ଗୋଟେ ସୁନ୍ଦର ଫଟୋ ଚିତ୍ର ଏଠି ରଖାଯାଇଛି। ତା ସାମ୍ନାରେ ଆପଣଙ୍କୁ ଏଇଠି ମଧ୍ୟ ଦେଖାଯିବ ପ୍ରାର୍ଥନା, ପ୍ରେୟର୍ସ ଟ୍ରୁଥ୍ is ଗଡ୍। ଏଇଠି ଗୋଟେ ଫଟୋ ରଖାହେଇଛି, ମାନେ ସେ ପ୍ରାର୍ଥନା କେମିତି କରୁଥିଲେ। ତା ସହିତ ଏଇଠି ଦେଖିଦିଅନ୍ତୁ, ଏଇଠି ବି ଗୋଟେ ଫଟୋ ଅଛି। ଆଣ୍ଡ ଏଇଠି ମଧ୍ୟ ଅଛି, ଯେତେବେଳେ ସେ ଚରଖା ବୁଣୁଥିଲେ, ହ୍ୱାଇଲ୍ ସିମ୍ବଲ୍ ଅଫ୍ ଦେଖନ୍ତୁ, ସ୍ପିନିଂ ହ୍ୱିଲ୍। ଏ ସ୍ପିନିଂ ହ୍ୱିଲ୍ ସେ ଯେତେବେଳେ କାମ କରୁଥିଲେ, ତାର ମଧ୍ୟ ଗୋଟେ ଫଟୋ ଚିତ୍ର ରଖାହେଇଛି ଏଇଠି। ତା ସହିତ ଏଇଠି ମଧ୍ୟ ଗୋଟେ ରଖାହେଇଛି, ସତ୍ୟାଗ୍ରହ ଦାଣ୍ଡି ମାର୍ଚ୍ଚ ପ୍ଲେଜ୍ ଫର୍ ଇଣ୍ଡିପେଣ୍ଡେନ୍ସ, 12/3/1930ରେ ଯେତେବେଳେ ସେ ସତ୍ୟାଗ୍ରହର ଯାଇଥିଲେ, ତ ତାଙ୍କର ଗୋଟେ ଫଟୋ ଚିତ୍ର ଏଠି ରଖାହେଇଛି। ମୁଁ ଏବେ ଅଛି ବର୍ତ୍ତମାନ ସାବରମତୀ ଆଶ୍ରମରେ ଥିବା ହୃଦୟ କୁଞ୍ଜରେ, ଯେଉଁଠି ଗାନ୍ଧିଜୀ 12 ବର୍ଷ ରହିଥିଲେ। ଆମେ ଏବେ ବର୍ତ୍ତମାନ ଭିତରକୁ ଯିବା। ତ ଯିବା ପୂର୍ବରୁ ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହୃଦୟ କୁଞ୍ଜ ଲେଖା ବି ହେଇଛି, ଯେଉଁଠି ଗାନ୍ଧିଜୀ 12 ବର୍ଷ ରହିଥିଲେ, 1918ରୁ 1930। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଭିତରକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ମୋର କେନ୍ଦ୍ରାପଡ଼ା, ଠାଉରି ନେମ୍ବରା, ଇଚ୍ଛାପୁର।
ଏଇଠି କେତେ ବର୍ଷ ହେଲାଣି ରହୁଛନ୍ତି?
ମୁଁ ପାଖାପାଖି ଗୋଟେ ବର୍ଷ 8 ମାସ ହବ ଜଏନ୍ କରିଛି ଆଜ୍ ଏ କମ୍ୟୁନିକେଟର।
ଓକେ, ମୋତେ ବହୁତ ଖୁସି ଲାଗିଲା କି ଏଇଠି ଆମ ଓଡ଼ିଆ ଲୋକଙ୍କୁ ଦେଖିକିରି। ତ ମୁଁ ଏବେ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି, ତ ଏଇ ଜାଗା ବିଷୟରେ ଯଦି ଆପଣ ଟିକେ କିଛି କହିବେ, ଦେନ୍ ଆମେ ଆମ ଓଡ଼ିଶା ଲୋକଙ୍କୁ ଟିକେ ଜଣାଇବା କି ଏଇ ଜାଗାର ଇତିହାସ ବିଷୟରେ ଟିକେ।
ତ ଏ ଘରଟା ହେଉଛି ଗାନ୍ଧିଜୀଙ୍କର। 1918ରୁ 30 ପର୍ଯ୍ୟନ୍ତ ଗାନ୍ଧିଜୀ ଏଇ ଘରେ ରହିଥିଲେ। ଏଇଠୁ ଆରମ୍ଭ କରିଥିଲେ ଦାଣ୍ଡି ଯାତ୍ରା ପାଦରେ ଚାଲିକି। ସେଇଟା ଥିଲା ତାଙ୍କର ଲୁଣ ଉପରେ ଯେଉଁ ଅଂଗ୍ରେଜ କର ଲଗେଇଥିଲେ, ତାର ବିରୋଧ ଥିଲା। ଏଇ ଘରଟା ପର୍ଟିକୁଲାରଲି ତାଙ୍କର ଥିଲା ଡ୍ରଇଂ ରୁମ୍, ମାନେ ବୈଠକ ଘର। ଯାହା ବି ଦେଖୁଛନ୍ତି ଯେ ଚରଖା ହେଉଛି ତାଙ୍କ ନିଜର। ଏଇ ଚରଖାରେ ସେ ସୂତା ବୁଣା ଶିଖିଛନ୍ତି, ରାଇଟିଂ ଟେବୁଲରେ ବସିକି ଆତ୍ମକଥା ଲେଖିଛନ୍ତି, ଆଉ ଟିପୟ, ଏଇସବୁ ଜିନିଷ ତାଙ୍କର। ଏମିତି ମାନେ ଏଇସବୁ ଜିନିଷ ସେ ବ୍ୟବହାରରେ ଆଣିଥିଲେ, ଲୋକମାନଙ୍କୁ ମିଳୁଥିଲେ ଦେଖା କରିବା ପାଇଁ। ଏ ଘର ଥିଲା ବର୍ତ୍ତମାନର ଲାଙ୍ଗୁଏଜରେ ଆମେ ଯେଉଁଟା କହୁଛୁ ଡ୍ରଇଂ ଟେବୁଲ, ଡ୍ରଇଂ ରୁମ୍ କହୁଛୁ, ଏଇଟା ହେଉଛି ଗାନ୍ଧିଜୀଙ୍କର ମିଟିଂ ରୁମ୍। ଆଶ୍ରମରେ ଯେମିତି ଥିଲା ସେମିତି ରଖାହେଇଛି, ଫ୍ଲୋରିଂଠୁ ନେଇକି ସିଲିଂ ପର୍ଯ୍ୟନ୍ତ ଆପଣ ଯାହା ବି ଦେଖୁଛନ୍ତି ସେଇଭଳିଆ ଅଛି। ଖାଲି କଲର୍ କାମ ହେଇଛି ଆଉ ଇଲେକ୍ଟ୍ରିଫିକେସନ୍ ହେଇଛି, ବିଜୁଳିକରଣ ଅଛି। ଗାନ୍ଧିଜୀ 1915ରେ ଭାରତ ଆସିଥିଲେ। ପ୍ରଥମ ଆଶ୍ରମ ଭାରତରେ ହେଲା ଏଇଠୁ 6 କିଲୋମିଟର ଦୂର କୋଚରବ ଗୋଟେ ଗାଁ ଆଉଟସ୍କର୍ଟ ଥିଲା। ସେଇ ଗାଁରେ ଜୀବନଲାଲ ବାରିଷ୍ଟର ତାଙ୍କୁ ଭଡ଼ାରେ ଦିଆହେଇଥିଲା। ଗାନ୍ଧିଜୀଙ୍କୁ ଭଡ଼ାରେ ଦେଲେ କି କାରଣ ସେ ଦକ୍ଷିଣ ଆଫ୍ରିକାରେ ଦୁଇଟା ଆଶ୍ରମ କରିଥିଲେ। ଗୋଟେ ନାମ ହେଉଛି ଟଲଷ୍ଟୟ ଆଉ ଗୋଟେ ନାଁ ହେଉଛି ଫନିକ୍ସ। ତ ସେଠୁ ଯେତେବେଳେ ଫେରିଛନ୍ତି ଭାରତକୁ 1915ରେ, ତାଙ୍କ ସହିତ ପାଖାପାଖି 20 ଜଣ ଲୋକ ସେ ଆଶ୍ରମରୁ ଏଠିକି ଆସିଛନ୍ତି। ତେଣୁକରି ଗାନ୍ଧିଜୀ ଗୁଜରାଟ ଏଥିପାଇଁ ବାଛିଲେ କି ନିଜ ମାତୃଭାଷାର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଦ୍ୱିତୀୟ କାରଣ ଥିଲା କି ଏଠିକାର ଲୋକଙ୍କୁ କଟାଇ ବୁଣାଇ କାମ ଭଲକି ଆସୁଥିଲା, ସୂତା ତୁଳା, ସୂତା ତୁଳାରୁ ସୂତା କରିବା, ସୂତାରୁ କପଡ଼ା କରିବା। ତ ଏଇ ଲୋକମାନେ ଅନ୍ୟମାନଙ୍କୁ ଭଲ ଭାବରେ ତାଲିମ ଦେଇପାରିବେ, ଯେଉଁଟାକି ଆମର ପରେ ହେଲା ସ୍ୱଦେଶୀ ଆନ୍ଦୋଳନ, ନିଜ କପଡ଼ା ପିନ୍ଧିଲୁ, ବହିଷ୍କାର କଲୁ ବିଦେଶ କପଡ଼ା।
ମୁଁ ଏବେ ବର୍ତ୍ତମାନ ଗାନ୍ଧୀ ଆଶ୍ରମରେ ଥିବା ଚରଖା ପାଖରେ ବସିଛି। ଆପଣ ମୋ ସାମ୍ନାରେ ଦେଖିପାରୁଥିବେ, ଏଇ ଯେଉଁ ଚରଖାଟା ଦେଖୁଛନ୍ତି, ଏଇ ଚରଖାରେ ଗାନ୍ଧିଜୀ କେମିତି ଯେଉଁ ଆମର ସୂତା ବୁଣୁଥିଲେ। ତ ଆମର ମ୍ୟାଡ଼ାମ୍ ବି ବସିଥିଲେ, ମ୍ୟାଡ଼ାମ୍ ତ ପୁରା ଶିଖଉଥିଲେ ତ କେଉଁ ଭଳିଆ ସୂତାକୁ ଏତା କରୁଛନ୍ତି। ଏଇ ଯେଉଁ କଟନଟା ଅଛି, ଏଇ କଟନଟାକୁ ଧରିକିରି ଏଇଟାକୁ ଲଗେଇକିରି ଏଇଟାକୁ ଏମିତି ବୁଲେଇଲେ ସୂତା ହେଉଥିଲା। ତା ସହିତ ଏଇଠି ଗୋଟେ ଏଇ ଯେଉଁ ଚରଖାଟା ଦେଖୁଛନ୍ତି, ତା ସହିତ ଏଇଠି ଗୋଟେ ଚରଖା ଅଛି। ଏଇଟା ହେଉଛି ଫୋଲ୍ଡେବଲ୍ ଚରଖା। ଲାଇକ୍ ଆପଣ ଯଦି ମନିଟର ଆଣ୍ଡ କମ୍ପ୍ୟୁଟର, ଯଦି ମନିଟର ଆଣ୍ଡ ଲ୍ୟାପଟପ୍ ଭିତରେ କମ୍ପାରିଜନ୍ କରିବେ, ଲ୍ୟାପଟପ୍ଟାକୁ ଆପଣ ବାହାରକୁ ଧରିକି ମଧ୍ୟ କ୍ୟାରି କରିପାରିବେ, ବାହାରେ ମଧ୍ୟ ଆପଣ ୱାର୍କ କରିପାରିବେ। ତ ଠିକ୍ ସେଇଭଳିଆ ଏଇ ଯେଉଁ ଚରଖାଟା ଅଛି ଫୋଲ୍ଡେବଲ୍ଟା। ଦିଦି, ଏଇଟାକୁ ଟିକେ ଦେଖେଇଦେବେ? ହଁ, ଏଇଠି ଆମ ସହିତ ଓଡ଼ିଆ ଦିଦି ଜଣେ ଅଛନ୍ତି, ଦେଖେଇଦେବେ। ତ ଦେଖେଇଦେଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଚରଖାଟାରେ ଆପଣ ଫୋଲ୍ଡେବଲ୍, ମାନେ କେଉଁଠି ବି ଧରିକିରି କ୍ୟାରି କରିକି ଯାଇପାରିବେ। ସେଠି ଦିଦି, ଏଇଠି ଟିକେ ବସିଯାଆନ୍ତୁ, ସେଇଠି ଦେଖାଯିବନି ମେ ବି। ଏଇଠି ଟିକେ ବସିଯାଆନ୍ତୁ। ଓକେ। ତ ଏଇ ଯେଉଁ ଚରଖାଟା ଅଛି, ଏଇ ଚରଖାରେ ଆପଣ ମାନେ କେଉଁଠି ବାହାରକୁ ଯାଇକି ମଧ୍ୟ ସୂତା ବୁଣି ପାରିବେ ଆଣ୍ଡ ଏଇଟାରେ ଘର ବସିକି କରିପାରିବେ। ଯେମିତି ଆପଣ ମନିଟରରେ ଘରେ ବସିକି ୟୁଜ୍ କରୁଛନ୍ତି, ଲ୍ୟାପଟପ୍ରେ ଆପଣ ବାହାରକୁ ଧରିକି ଯାଇକିରି କରୁଛନ୍ତି, ତ ଠିକ୍ ସେଇଭଳିଆ। ଓକେ, ଗୋଲ ଘୁମାଉ। ତ ଦେଖନ୍ତୁ କି କେଉଁ ଭଳିଆ ସୂତା ବୁଣା ହେଉଥିଲା। ଓକେ, ୱାଓ! ଆରେ ଭାଇ, ଦେଖନ୍ତୁ କି ଚରଖାରେ କେମିତି ସୂତା ବୁଣା ହେଉଥିଲା। ଏହାର କିଛି ତରିକା ରହୁଛି। ପରଫେକ୍ଟ ତରିକାରେ ଯଦି ଆପଣ କରୁଛନ୍ତି, ଦେନ୍ ସୂତାଟା ସିଏ ମାନେ ନନଷ୍ଟପ୍ ଗୁଡ଼େଇ ହେବ। ଏଇଠି ଯେଉଁ ଏଇଟା ଅଛି ରୋଳାଟା, ଯେମିତି ଆପଣ ଦେଖୁଛନ୍ତି। ତ ଏଇ ଏପଟ ସାଇଡ଼୍ରେ ଆମର ଦିଦି ଅଛନ୍ତି। ତ ଏଇଟା ଫୋଲ୍ଡେବଲ୍ ଚରଖା, ଯେଉଁଟାକି ଦିଦି ଏବେ ସୂତା ବୁଣୁଛନ୍ତି। ଆଣ୍ଡ ଏଇଟା ହେଉଛି ମାନେ ଗୋଟେ ଜାଗାରେ ରହିବ, ଷ୍ଟାଣ୍ଡ ଚରଖା ଭଳିଆ। ଓକେ ଦିଦି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ
आपका धागा आपने बनाया?
अच्छा, मैं इतना बना दिया क्या? ଓକେ, ତ ଦେଖିପାରୁଥିବେ, ମୁଁ କିଛି ସମୟ ପାଇଁ ଏଇ ଯେଉଁ ଚରଖାଟାକୁ ବୁଲେଇଲି, ସେତିକି ଭିତରେ ଏତିକି ସୂତା ମଧ୍ୟ ହେଇଯାଇଛି। Okay, thank you.
ମୁଁ ଏବେ ସାବରମତୀ ଆଶ୍ରମକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କଲି ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ସୁନ୍ଦର ଭ୍ୟୁ ଦେଖେଇଲି। ତା ସହିତ ଆମ ଓଡ଼ିଆ ଦିଦି ଦେଖାଇଗଲେ, ମୋତେ ବହୁତ ହି ଖୁସି ଲାଗିଲା। ଆମେ ବହୁତ କିଛି ଜାଣିଲେ ଆଣ୍ଡ ଚରଖା ଚଲାଇବା ପାଇଁ ମୋତେ ଟିକେ ସୁଯୋଗ ମିଳିଗଲା। ସେଇଥିପାଇଁ ଆମ ଓଡ଼ିଆ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଦିଦିଙ୍କୁ କେନ୍ଦ୍ରାପଡ଼ାରୁ କେହି ଚିହ୍ନିଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ ଆଣ୍ଡ ଦିଦିଙ୍କ ପାଖକୁ ଏଇ ରିଲ୍ଟା ନିହାତି ଭାବରେ ସେୟାର କରିବେ। ଠିକ୍ ଅଛି, ଟାଇମ୍ ହେଲା ବର୍ତ୍ତମାନ 1:47। ମୁଁ ବର୍ତ୍ତମାନ ସାବରମତୀ ଆଶ୍ରମରୁ ଜଷ୍ଟ ବାହାରିଲି, ମୋର ବ୍ୟାଗ୍ ପ୍ୟାକ୍ ମୁଁ କଲି ଆଣ୍ଡ ମୁଁ ଏବେ ଏଇଠୁ ବାହାରିବି। ଆଣ୍ଡ ଆଜି ଆମେ ଯିବା ଏଇଠୁ 70 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି, ଯେଉଁଟାକି ହେଉଛି ସନ୍ ଟେମ୍ପଲ୍। ଯେମିତି ଆମ ଓଡ଼ିଶାରେ ଅଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ତ ଠିକ୍ ସେଇଭଳିଆ। ଆଣ୍ଡ ସେଇଟା ହେଉଛି ମୋଦିଜୀଙ୍କର ଗାଁ ମଧ୍ୟ ସେଇ ପାଖରେ। ତ ଆମେ ସେଇ ଜାଗାକୁ ଯିବା ପାଇଁ ଟ୍ରାଏ କରିବା, କିନ୍ତୁ ମୋତେ ପ୍ରଥମେ ଅହମ୍ମଦାବାଦ ସିଟିକୁ ଛାଡ଼ିବା ପାଇଁ ପଡ଼ିବ। ତ ସିଟିକୁ ଛାଡ଼ିବା ପାଇଁ ହେଲେ ମାନେ ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଭାଇ, ମୁଁ ଏବେ ବର୍ତ୍ତମାନ ଅହମ୍ମଦାବାଦ ସିଟିରେ ଚାଲି ଚାଲି ଯାଉଥିଲି। ଯିବା ରାସ୍ତାରେ ଜଣେ ଭାଇ ଲିଫ୍ଟ ଦେବା ପାଇଁ ରଖିଛନ୍ତି। भैया, जहाँ तक जा रहे हो वहाँ तक छोड़ दो, ठीक है? मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, hitchhiking. Yes, thank you. हाँ, देव व्लॉग्स, यस।
आपको कहाँ तक जाना है?
मेरे को जाना है सन टेम्पल, अभी सीधा पूरा।
मतलब आप मैं यहाँ से सीधे ही जाने वाला।
हाँ, ओके, मेरे को भी सीधा ही जाना है। ତ ଭାଇ, ମୁଁ ଏବେ ଯାଉଥିଲି ଆଣ୍ଡ ଯିବା ରାସ୍ତାରେ ଜଣେ ଭାଇକୁ ଲିଫ୍ଟ ମାଗିଲି। ଫାଇନାଲି ସେ ଗାଡ଼ି ରଖିଛନ୍ତି। ତ ଆମେ ଯେଉଁ ପର୍ଯ୍ୟନ୍ତ ଯିବେ, ସାର୍ଙ୍କ ସହିତ ଆମେ ପଳେଇ ଯିବା। सर, जहाँ तक जा रहे हो वहाँ तक छोड़ दीजिए। मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you sir. भैया, आगे जा रहे हो? जा रहे हो? ତ ଭାଇ ଆଉ ଗୋଟେ ପିକଅପ୍ ରଖିଛନ୍ତି। भैया, आगे जा रहे हो? जहाँ तक जा रहे हो वहाँ तक छोड़ दो, ठीक है? Thank you. ତ ଭାଇ, ମୁଁ ଏବେ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଗୋଟେ ଟ୍ରକ୍ ଗାଡ଼ି ଏଠି ଅଛି। ତାଙ୍କୁ ପଚାରିବା କି ସେ ଭାଇ ଆମକୁ ଆଗ ପର୍ଯ୍ୟନ୍ତ ଛାଡ଼ିଦେବେ କି ନାହିଁ। भैया, भैया, आगे जा रहे हो? छोड़ देंगे? छोड़ दोगे? ओके। एक्चुअली भैया, मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ और मेरे को आगे थोड़ा जाना है। जहाँ तक जाओगे छोड़ दोगे? Thank you. Yes guys, finally ବର୍ତ୍ତମାନ ଭାଇଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଯାଉଛି। ଆମେ ବର୍ତ୍ତମାନ ବସିଯିବା ଭାଇଙ୍କ ଟ୍ରକ୍ରେ। ବସି କିଛି ଗୋଟେ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଗୁଜରାଟର ସୂର୍ଯ୍ୟ ମନ୍ଦିରରେ, ଯେଉଁଟାକି ମୋଧେରାରେ ଅଛି। ତ ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ଏଇଠୁ ଆଉ ମାତ୍ର 500-600 ମିଟର ଯିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଠିକି ମୁଁ ଭାଇଙ୍କ ଗାଡ଼ିରେ ଆସିଲି। ତ ମୋତେ ଏବେ ଏପଟ ସାଇଡ଼୍ ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବା କି ଗୁଜରାଟର ସୂର୍ଯ୍ୟ ମନ୍ଦିର। ଆପଣମାନେ ତ ବହୁତ ସାରା ଦେଖିଥିବେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର, କିନ୍ତୁ ଗୁଜରାଟର ସୂର୍ଯ୍ୟ ମନ୍ଦିର କିଏ କିଏ ଦେଖିଛନ୍ତି ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଭାଇ, ମୁଁ ଏବେ ଆସି ପହଞ୍ଚାଇଛି ବର୍ତ୍ତମାନ ଗୁଜରାଟର ସୂର୍ଯ୍ୟ ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି, ତ ଆପଣମାନେ ଦେଖିଦିଅନ୍ତୁ ଗୁଜରାଟର ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଏଇ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ, ସେପଟ ସାଇଡ଼୍ ଗୋଟେ ମନ୍ଦିର ଅଛି ଆଣ୍ଡ ଏପଟ ସାଇଡ଼୍ ଗୋଟେ ମନ୍ଦିର ଅଛି। ତା ସାମ୍ନାରେ ଗୋଟେ ସୂର୍ଯ୍ୟ କୁଣ୍ଡ ମଧ୍ୟ ଅଛି। ତ ସେଇ କୁଣ୍ଡଟାକୁ ମଧ୍ୟ ଆମେ ଦେଖିବା, ତା ସହିତ ସୂର୍ଯ୍ୟ ମନ୍ଦିରକୁ ଯାଇକି ମଧ୍ୟ ଆମେ ଭିତରେ ଭିଜିଟ୍ କରିବା। ଆପଣ ତ ଦେଖିଥିବେ ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର, କୋଣାର୍କ ଟେମ୍ପଲ୍ ଆପଣ ଦେଖିଥିବେ, କିନ୍ତୁ ଏଇଟା ମେ ବି ଆପଣମାନେ ଦେଖିନଥିବେ। ମୁଁ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି। ଏଇଟା ହେଉଛି ସେଇ ସୂର୍ଯ୍ୟକୁଣ୍ଡ। ଦେଖନ୍ତୁ, ଗୋଟେ କୁଣ୍ଡ ଅଛି ତଳେ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି ଏଇ ଜାଗାଟା ଦେଖିବା ପାଇଁ। ଓକେ, ତ ଲାଇଟ୍ ଶୋ ମଧ୍ୟ ହେବ ଆଉ କିଛି ସମୟ ଭିତରେ, ଆମେ ଲାଇଟ୍ ଶୋ ମଧ୍ୟ ଦେଖିବା। ତ ତା ପୂର୍ବରୁ ଆମେ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇକରି ଦେଖିବା ଭିତରର ଭ୍ୟୁ କେଉଁ ଭଳିଆ ଦେଖିବା ପାଇଁ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ କି କେଉଁ ଭଳିଆ ଦେଖିବା ପାଇଁ ଅଛି। ସୂର୍ଯ୍ୟ ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟର କରୁଛନ୍ତି। ଓକେ, ଦେଖନ୍ତୁ ଭାଇ, ପ୍ରଥମ ଥର ପାଇଁ ମୁଁ ଆସୁଛି ଆଣ୍ଡ ଭାଇ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟ ସାଇଡ଼୍ ଦେଖିବେ, ତା ସହିତ ଆମେ ଏଇ ଭିତରକୁ ମଧ୍ୟ ଏବେ ଯିବା। ଦେଖନ୍ତୁ, ମନ୍ଦିରଟା ଭାଙ୍ଗି ଯାଇଛି ଅଲରେଡ଼ି, ଭାଙ୍ଗିକି ଧ୍ୱଂସ ବିଧ୍ୱଂସ ହେଇଛି। ତାପରେ ମଧ୍ୟ ଭଗ୍ନାଂଶ ସବୁ ଅଛି ଆଣ୍ଡ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଏହି ମନ୍ଦିରଟା। ତ ମୁଁ ତ ସମସ୍ତଙ୍କୁ କହିବି କି ସମସ୍ତେ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ ସୂର୍ଯ୍ୟ ମନ୍ଦିର। ଦେଖିଦିଅନ୍ତୁ, ୱାଓ ଭାଇ, କେତେ ସୁନ୍ଦର ଲାଗୁଛି ଏଇ ମନ୍ଦିରଟା ଦେଖନ୍ତୁ। ପ୍ରଥମ ସୂର୍ଯ୍ୟ କିରଣ ଏଇ ମନ୍ଦିରରେ ପଡ଼େ ସବୁବେଳେ। ତ ଆମେ ଟ୍ରାଏ କରିବା କି ସନରାଇଜ୍ ମଧ୍ୟ ଆମେ ଏଇଠୁ ଦେଖିବା ପାଇଁ। ଯଦି ପସିବଲ୍ ହେଇପାରିବ, ଦେନ୍ ଆମେ ନିହାତି ଭାବରେ ଏଇଠି ଦେଖିବା। ଯଦି ଆପଣ ଗୁଜରାଟର ସୂର୍ଯ୍ୟ ମନ୍ଦିରକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ସୂର୍ଯ୍ୟ ମନ୍ଦିରରେ 12ଟା ଆଦିତ୍ୟଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିଯିବ, ଯାହାକି 12ଟା 12 ମାସକୁ ଆମର ସୂଚିତ କରେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ସୁନ୍ଦର ଲାଗୁଛି ଏଇ ମନ୍ଦିର। ତ ଆମେ ଲାଷ୍ଟ ଟାଇମ୍ ମୁଁ ତ କୋଣାର୍କ ହିଁ, କୋଣାର୍କର ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଦେଖିଥିଲି, କିନ୍ତୁ ଗୁଜରାଟର ସୂର୍ଯ୍ୟ ମନ୍ଦିର ମୁଁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି। ଆଣ୍ଡ ଭାଇ, ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ କହିବେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଏଇ ମନ୍ଦିରଟା। ମୁଁ ଏବେ ଆସିଥିଲି ବର୍ତ୍ତମାନ ଗୁଜରାଟର ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆଣ୍ଡ ସୂର୍ଯ୍ୟ ମନ୍ଦିର ବୁଲାବୁଲି କରିସାରିଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ପଛପଟେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇ ଯେଉଁ ଲାଇଟିଂଟା ମଧ୍ୟ ପଡ଼ିଛି ଭାଇ, ମନ୍ଦିରକୁ ଲାଇଟିଂଟା ଦେଖିଲେ ପୁରା ସୁନାର ମନ୍ଦିର ଭଳିଆ ଦେଖାଯାଉଛି।
ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଗୁଜରାଟ ପାଇଁ ପ୍ଲାନ୍ କରୁଛନ୍ତି, ଗୁଜରାଟ ବୁଲିବା ପାଇଁ, ଦେନ୍ ଆପଣମାନେ ନିହାତି ଭାବରେ ଏଇ ସୂର୍ଯ୍ୟ ମନ୍ଦିରକୁ ଭିଜିଟ୍ କରନ୍ତୁ, ତାକି ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ, ବହୁତ ହି ସୁନ୍ଦର ମଧ୍ୟ ଲାଗିବ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଏଇଠି ସୂର୍ଯ୍ୟ କିରଣଟା ପ୍ରଥମ ପଡ଼ିଥାଏ, ଯେମିତି ଆମ ଓଡ଼ିଶାରେ କୋଣାର୍କ ମନ୍ଦିର ଅଛି, ତ ଠିକ୍ ସେଇଭଳିଆ। ଆଣ୍ଡ ମୁଁ ତ ଆପଣଙ୍କୁ ପୁରା ମନ୍ଦିର ଦେଖେଇଲି କେମିତି କ'ଣ ଥିଲା। ଆଜି ଆମେ ବର୍ତ୍ତମାନ ଏଇଠି ଏବେ ଲାଇଟ୍ ଶୋ ହେଉଛି, ଆଉ କିଛି ସମୟ ଭିତରେ ଆମେ ମନ୍ଦିର ତ ବୁଲାବୁଲି କରିଦେଲେ, ସେଇଠି ଯାଇକିରି ତାଙ୍କର ଯେଉଁ ଗାର୍ଡ଼େନ୍ ଅଛି ସେ ଗାର୍ଡ଼େନ୍ରେ ବସିବା ଆଣ୍ଡ ଗୋଟେ ସୁନ୍ଦର ଲାଇଟ୍ ଶୋର ମଜା ନେବା। ଭାଇ, ଗୁଜରାଟର ସୂର୍ଯ୍ୟ ମନ୍ଦିରରେ ଲାଇଟ୍ ଶୋ ଦେଖିବ ତାହେଲେ ଆସ। ଏବେ ଆମର ସୂର୍ଯ୍ୟ ମନ୍ଦିରର ଲାଇଟ୍ ଶୋ ସରିଯାଇଛି ଆଣ୍ଡ ମୁଁ ତ ଆପଣଙ୍କୁ ଦେଖେଇଲି କି ସୂର୍ଯ୍ୟ ମନ୍ଦିର ଲାଇଟ୍ ଶୋ କେମିତି କ'ଣ ଲାଗିଲା, ଆପଣଙ୍କୁ ନିହାତି ଭାବରେ କମେଣ୍ଟସ୍ କରିବେ। ମୋତେ ଦେଖିକି ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ବି ଥିଲା, ତ ଆପଣମାନଙ୍କୁ ବି I think ଭଲ ଲାଗିଥିବ। ତ ବର୍ତ୍ତମାନ ସମୟ ଆସିଗଲା ଆମେ ଗୋଟେ ରହିବା ପାଇଁ ଆଣ୍ଡ ଖାଇବା ପାଇଁ ମଧ୍ୟ ଆମକୁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, କାହିଁକିନା ଆପଣ ଦେଖିଛନ୍ତି ଆମେ ଆଜି ଡାଇରେକ୍ଟ ଅହମ୍ମଦାବାଦରୁ ସିଧା ଆସି ପହଞ୍ଚିଲେ ଏଇଠି, 100 କିଲୋମିଟର କେମିତି ଟ୍ରାନ୍ସପୋର୍ଟ କରିଦେଲେ। ଆଣ୍ଡ ବାକି ରହିଲା ଆମର ଖାଇବା ଆଣ୍ଡ ରହିବା ପାଇଁ ବନ୍ଦୋବସ୍ତ। ମୋ ପାଖରେ ତ କ୍ୟାମ୍ପ ଅଛି, ବାକି ଚାଲ ମୁଁ ଏଇଠୁ ବାହାରିବା, ବାହାରିଲା ପରେ ଗୋଟେ ଭଲ ଜାଗା ଦେଖି କେଉଁଠି ଗୋଟେ ପ୍ରଥମେ ରହିବା ପାଇଁ ଆମେ ବନ୍ଦୋବସ୍ତ କରିବା। सर, एक्चुअली मैं ऑल इंडिया की यात्रा कर रहा हूँ, मतलब हिचहाइकिंग करके, तो मेरे को थोड़ा रहना था, कैंप लगाना था, रात को रहने के लिए कैंप लगाना था। कहीं पे थोड़ा स्पेस दे देंगे तो कैंप लगा देंगे। ये साइड।
ये लगा, यहाँ लगा दो।
हाँ, लगा देंगे तो ओके। दुकान कितना बजे खुलता है?
ये हमारी है।
अच्छा,
हम 12, सुबह 5 बजे।
5 बजे तो मैं इधर लगा दूँ साइड में?
वो पाटली पड़ी है ना, वहाँ अंदर लगा दो।
Okay, thank you. ତ ଭାଇମାନେ, ଆପଣ ତ ଦେଖିଲେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି ଆଣ୍ଡ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ସାରିବା ପରେ ମୋର ଖାଇବା ପାଇଁ ମଧ୍ୟ ମୋତେ ବନ୍ଦୋବସ୍ତ କରିବାର ଥିଲା। ତ ସେଇଥିପାଇଁ ଏଇ ପାଖାପାଖି କିଛି ହୋଟେଲକୁ ଦେଖିଲି ଯାହାର ପ୍ରାଇସ୍ ବହୁତ ହି ଅଧିକ ରହୁଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ସବୁଠୁ ଭଲ ଆମ ପାଖରେ ମ୍ୟାଗି ଅଛି, ମ୍ୟାଗି ପ୍ୟାକେଟ୍ସ ଟିକେ ବନେଇଦେବା ରାତିର ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏଇ ପାଖ ଦୋକାନରୁ 2ଟା ମ୍ୟାଗି ପ୍ୟାକେଟ୍ସ କିଣିଦେଇଛି ଯାହାର ପ୍ରାଇସ୍ 20 ଟଙ୍କାର ଅଛି। ଆଣ୍ଡ ମୁଁ ମୋର ବ୍ୟୁଟେନ୍ ଗ୍ୟାସ୍କୁ ଲଗେଇ ଦେଇଛି, ପଛରେ ତ କ୍ୟାମ୍ପ ଲାଗିଛି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆପଣ ଦେଖିଲେ ଆଜିର ବ୍ଲଗ୍ରେ ଆମେ 2ଟା ଜାଗାକୁ କଭର୍ କରିଦେଲେ, ଯେମିତିକି ସାବରମତୀ ଆଶ୍ରମ ବି କରିଦେଲେ, ତା ସହିତ ଆମର ଗୁଜରାଟର ଯେଉଁ ସୂର୍ଯ୍ୟ ମନ୍ଦିର ଥିଲା ସେଟା ମଧ୍ୟ କଭର୍ କରିଦେଲେ। ଆଣ୍ଡ ଖୁସିର କଥା ଯେଉଁଟା ଥିଲା, ଆମେ ଡିକାଥଲନ୍ ସପ୍ରୁ ଆମର ସୁକୁ ରିପ୍ଲେସ୍ କରିଦେଲେ, ତା ସହିତ ବ୍ୟାଗ୍କୁ ମଧ୍ୟ କିଣିଦେଲେ। ଆଣ୍ଡ ବାକି ଆଜି ଆମେ 80-90 କିଲୋମିଟର ମଧ୍ୟ ହିଚହାଇକିଂ କରିକି ଆସିକି ପହଞ୍ଚିଗଲେ। ତ ଖାଇବା ପାଇଁ ତ ସକାଳର ଲଞ୍ଚରେ ମଧ୍ୟ ଆମେ ଦେଇଥିଲେ 130 ରୁପିଜ୍। ତ ସେଇଥିପାଇଁ ମୁଁ ଭାବିଲି କି ରାତିରେ ମଧ୍ୟ ଆମେ ଅଧିକ ପଇସା ଖର୍ଚ୍ଚ କରିବା ନାହିଁ। That's Y ମୁଁ ବର୍ତ୍ତମାନ ରୋଷେଇରେ ମ୍ୟାଗି ବନେଇ ଦେଇଛି। ଆଉ କିଛି ସମୟ ମଧ୍ୟ ଭିତରେ ମୋର ମ୍ୟାଗି ରେଡ଼ି ହେଇଯିବ ଆଣ୍ଡ ଖାଇବା, ଶାନ୍ତିରେ ଶୋଇବା। କାଲି ଆମେ ଯାଉଛନ୍ତି ରନ୍ ଅଫ୍ କଚ୍ଛ, ଯାହାର ଡିଷ୍ଟାନ୍ସ ଏଇଠୁ 285 କିଲୋମିଟର। ତ କାଲିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ କି ରନ୍ ଅଫ୍ କଚ୍ଛକୁ ଯିବା ପାଇଁ କେମିତି କ'ଣ ରହୁଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।